ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 21 ତାରିଖ ଗୁରୁବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, 25 ଲକ୍ଷ ଚୌକିଦାରଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। କାମଦାରଙ୍କ ଅପମାନ କରିବା ନାମଦାରଙ୍କ ଅଭ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଡିଓ କନଫରେନ୍ସିଂ ମାଧ୍ୟମରେ 25 ଲକ୍ଷ ଚୌକିଦାରଙ୍କ ସହ ସିଧା କଥା ହୋଇଛନ୍ତି। ଏହା ଲୋକସଭା ନିର୍ବାଚନ 2019 ପାଇଁ ବିଜେପିର ମେଁ ଭି ଚୌକିଦାର ଅଭିଯାନର ଏକ ବଡ଼ ଅଂଶ। କଂଗ୍ରେସ ଚୌକିଦାର ଚୋର ହେ ଉପରେ ମୋଦି ସରକାର ବଡ଼ ପାଲଟା ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଚୋର କୁହାଯାଉଥିବାରୁ ମୁଁ ସବୁ ଚୌକିଦାରଙ୍କୁ କ୍ଷମା ମାଗୁଛି। ଆଜି ଚୌକିଦାର ଶବ୍ଦ ଦେଶଭକ୍ତି ପାଇଁ ପର୍ଯ୍ୟାପ୍ତ ହୋଇଯାଇଛି। କାମ କରୁଥିବା ଲୋକଙ୍କ ଅପମାନ କରିବା ବଡ଼ ଘରର ନାଁ ଥିବା ଲୋକଙ୍କ ଅଭ୍ୟାସ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସାରା ଦେଶ ଏବେ ଚୌକିଦାର ହେବା ପାଇଁ ଶପଥ ନେଉଛନ୍ତି। ନମ୍ବର 2, ନାମାଙ୍କନ ଦାଖଲ କଲେ ନବୀନ। ଓଡ଼ିଶାର 20 ବର୍ଷ ଶାସନ କରିବା ବିଜୁ ଜନତା ଦଳ ପଞ୍ଚମ ଥର ଲାଗି ଆରମ୍ଭ କରିଛି ତାର ବିଜୟ ଅଭିଯାନ, ଯାହାର ମଙ୍ଗ ଧରିଛନ୍ତି ବିଜୁ ନନ୍ଦନ ନବୀନ। ଆଜି ବିଜେଡି ସଭାପତି ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ଜିଲ୍ଲାର ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ତାରାତାରିଣୀ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ନମ୍ବର 3, ନବୀନଙ୍କ ପାଖରେ ନଗଦ ଅଛି 25,000, ଫରିଦାବାଦରେ ରହିଛି 10 କୋଟି ଟଙ୍କାର 22.7 ଏକର ଫାର୍ମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତ୍ରପୁର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ କ୍ରମାଗତ ପଞ୍ଚମ ଥର ହିଞ୍ଜିଳି ବିଧାନସଭାରୁ ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ନାମାଙ୍କନ ବେଳେ ନବୀନ ନିଜର ସମ୍ପତ୍ତି ତାଲିକା ଦେଇଛନ୍ତି। ତାଲିକା ମୁତାବକ ନବୀନଙ୍କ ପାଖରେ ନଗଦ ଅଛି ମାତ୍ର 25,000 ଟଙ୍କା। ସେହିପରି ନବୀନଙ୍କ ଆସ୍ଥାବର ସମ୍ପତ୍ତିର ମୂଲ୍ୟ 23,26,000 ଟଙ୍କା। ଫରିଦାବାଦରେ 22.7 ଏକର ଫାର୍ମା ରହି, ଯାହାର ମୂଲ୍ୟ 10 କୋଟି 75 ଲକ୍ଷ ଟଙ୍କା। ନମ୍ବର 4, ବିଜେଡିକୁ ବାଏ ବାଏ କରୁଛନ୍ତି ଏମ୍ଏଲ୍ଏ ଏମ୍ପି। ଏବେ ବିଜେଡିକୁ ବାଏ ବାଏ କରୁଛନ୍ତି ବହୁ ଏମ୍ଏଲ୍ଏ ଏମ୍ପି। ଆଜି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ନାରାୟଣ ରାଓ ବିଜେପିରେ ଯୋଗ ଦେଇଛନ୍ତି। ସେ ଧର୍ମେନ୍ଦ୍ର ପ୍ରଧାନ, ବସନ୍ତ ପଣ୍ଡା ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଆଜି ପୁଣି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଦଳ ଛାଡ଼ିଛନ୍ତି। ରାଜେଶ୍ୱରୀ ଏବଂ ପୂର୍ଣ୍ଣଚନ୍ଦ୍ରଙ୍କୁ ମଧ୍ୟ ଟିକେଟ୍ ନ ମିଳିବା କାରଣରୁ ସେମାନେ ଦଳ ଛାଡ଼ିଥିବା ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ସେହିପରି ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଦଳୀୟ ଟିକେଟ୍ ନ ମିଳିବାରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ଏବେ କେଉଁ ଦଳରେ ଯୋଗ ଦେବେ ନା ସ୍ୱାଧୀନ ଭାବେ ଲଢ଼ିବେ, ତାହା ଜଣାପଡ଼ିନାହିଁ। ସେହିପରି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଦଳ ଛାଡ଼ିଛନ୍ତି। ନମ୍ବର 5, ବିଜେପିରେ ମହାମିଶ୍ରଣ ପର୍ବ। ମିଶିଲେ ତିନି ବିଜେଡି ବିଧାୟକ ଓ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ। ଟିକେଟ୍ କଟିବା ପରେ ଜଣେ ପରେ ଜଣେ ନେତା ବିଧାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ଆଜି ପାରଳାଖେମୁଣ୍ଡିର ପୂର୍ବତନ ବିଜେଡି ବିଧାୟକ କେ ନାରାୟଣ ବିଜେପିରେ ଯୋଗ ଦେଇଛନ୍ତି। ଏହି କ୍ରମରେ ବିଜେପିର ଆଜି ତିନି ଜଣ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ସମେତ ବହୁ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସମିତି ସଭ୍ୟ ବି ସାମିଲ ହୋଇଛନ୍ତି। ଅନ୍ୟପଟେ ନେତା ଛାଡ଼ିବା ନିର୍ବାଚନ ପୂର୍ବରୁ ବିଜେଡିକୁ ଝଟକା ଦେଇଛି। ନମ୍ବର 6, ଟିକେଟ୍ ନ ପାଇ ବିଜେଡିରେ ବଢୁଛି ଅସନ୍ତୋଷ। ଅରୁଣ କହିଲେ, ବହୁ ଲୋକ ଆଶାୟୀ, କିନ୍ତୁ ଜଣେ ହେବେ ପ୍ରାର୍ଥୀ। ରାଜ୍ୟର ଗ୍ରୀଷ୍ମ ତାତି ଯେତିକି ବଢୁଛି, ରାଜନୀତି ପାଣିପାଗ ମଧ୍ୟ ସେତିକି ସରଗରମ ହେଉଛି। ସବୁ ଦଳର ଛାଡ଼ିବା ପରେ ଅନ୍ୟ ଦଳରେ ମିଶିବା ପର୍ବ ଚାଲିଛି। ସେପଟେ ଟିକେଟ୍ ପାଇଁ ଆଶାୟୀ ଥିବା ବ୍ୟକ୍ତି ଟିକେଟ୍ ନ ପାଇ ନିଜର କ୍ରୋଧ ସମ୍ଭାଳି ପାରୁନାହାନ୍ତି। ବିଶେଷ କରି ବିଜେଡି ପ୍ରାର୍ଥୀ ତାଲିକାରେ ବର୍ତ୍ତମାନ ବିଧାୟକ ଓ ସାଂସଦ ନାଁ ନାହିଁ, ଯେଉଁଥିପାଇଁ କିଛି ନେତା ଦଳ ଛାଡ଼ି ସାରିଲେଣି। ଏହି ପରିପ୍ରେକ୍ଷୀରେ ଦଳୀୟ ମୁଖପାତ୍ର ଅରୁଣ ସାହୁ କହିଛନ୍ତି ଯେ ବହୁ ବିଚାର ବିମର୍ଶ ପରେ ପ୍ରାର୍ଥୀପତ୍ର ଘୋଷଣା ହୋଇଛି। ସମସ୍ତ କଥାକୁ ସମାଧାନ କରିବା ପ୍ରକ୍ରିୟା ଚାଲିଛି। ନମ୍ବର 7, ରାଜ୍ୟ ବିଜେପିରେ 40 ଜଣିଆ ଷ୍ଟାର ପ୍ରଚାରକ ଜାରି। ମୋଦି, ଶାହା, ଯୋଗୀ, ଶିବରାଜ ପରି ନେତା ସାମିଲ। ଦୀର୍ଘ 19 ବର୍ଷ ପରି କ୍ଷମତା ରହିଥିବା ବିଜୁ ଜନତା ଦଳକୁ ବେଦଖଲ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ପ୍ରାର୍ଥୀ ତାଲିକାକୁ ନେଇ ନୂଆଦିଲ୍ଲୀରେ ମାନସ ମନ୍ଥନ ଜାରି ରହିଛି। ଅନ୍ୟପଟେ ବିଜେଡିର ନେତା ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି। ଏହା ମଧ୍ୟରେ ରାଜ୍ୟ ବିଜେପି ନିର୍ବାଚନରେ ପ୍ରଚାର ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ଜାରି କରିଛି। ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସଭାପତି ଅମିତ ଶାହଙ୍କଠୁ ନେଇ ଦୁଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରଘୁବର ଦାସ ସାମିଲ ଅଛନ୍ତି। ଏମିତିକି ଓଡ଼ିଶାରୁ ବହୁ ନେତା ସାମିଲ ଅଛନ୍ତି। ନମ୍ବର 8, ଟିକେଟ୍ କଟିବା ପଛରେ ଅନଙ୍କ ଉଦୟ ଏବଂ କଲିକେଶ୍ୱର ହାତ ରହିଛି, କହିଲେ ଆୟୁବ ଖାନ। ଆଜି ଟିକେଟ୍ କଟିବାକୁ ନେଇ ବିଜେଡି ଉପରେ ଅସନ୍ତୋଷ ଝାଡ଼ିଛନ୍ତି କଣ୍ଟାବାଞ୍ଝି ବିଧାୟକ ଆୟୁବ ଖାନ। ଆୟୁବ କହିଛନ୍ତି ଯେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି, ଏଥିପାଇଁ ସେ ନବୀନଙ୍କୁ ଭେଟିବେ। ଦଳ ତାଙ୍କୁ କିଛି ଆଗୁଆ ସୂଚନା ନ ଦେଇ ଟିକେଟ୍ କାଟିଦେଲା। ଲୋକଙ୍କ କହିବା ଅନୁସାରେ ଏହା ପଛରେ କଳିକେଶ ଏବଂ ଅନଙ୍କ ଉଦୟଙ୍କ ହାତ ରହିଛି। ନମ୍ବର 9, 2002 ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣା, ୟାକୁବ ପଟାଲିଆଙ୍କୁ ଆଜୀବନ କାରାଦଣ୍ଡ। ବହୁ ଚର୍ଚ୍ଚିତ ଗୋଧ୍ରା ମାମଲାର ରାୟ ଶୁଣାଇଛନ୍ତି ଏସ୍ଆଇଟିର ସ୍ୱତନ୍ତ୍ର ଅଦାଲତ। 2002ରେ ଗୋଧ୍ରା ଟ୍ରେନ୍ ପୋଡ଼ି ମାମଲାରେ ଅହମ୍ମଦାବାଦର ଏସ୍ଆଇଟିର ସ୍ୱତନ୍ତ୍ର ଅଦାଲତ ଘଟଣାର ଅଭିଯୁକ୍ତ ୟାକୁବ ପଟାଲିଆଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ଗତ ଜାନୁଆରୀ ମାସରେ ଗୋଧ୍ରା ଟ୍ରେନ୍ ପୋଡ଼ି ମାମଲାରେ ଅଭିଯୁକ୍ତ ୟାକୁବ ଗୁଜରାଟ ପୋଲିସ 16 ବର୍ଷ ପରେ ଗିରଫ କରିବା ସଫଳ ହୋଇଥିଲା। ନମ୍ବର 10।
ଗିରଫ ହେଲେ ପଳାତକ ନୀରବ ମୋଦି। ପିଏନ୍ବି ଘୋଟାଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଆଜି ଗିରଫ ହୋଇଛନ୍ତି। ତାଙ୍କୁ ଲଣ୍ଡନରେ ଗିରଫ କରାଯାଇଛି। ଭାରତରେ 13,500 କୋଟି ଟଙ୍କା ଠକେଇ କରି ବିଦେଶ ପଳାଇଥିବା ହୀରା ବ୍ୟବସାୟୀ ନୀରବ ଆଜି ଶେଷରେ ପୋଲିସ ଜାଲରେ ଛନ୍ଦି ହୋଇଛନ୍ତି। ଆଜି ଅପରାହ୍ନ 3:30ରେ ତାଙ୍କୁ ୱେଷ୍ଟ ମିନିଷ୍ଟର ମ୍ୟାଜିଷ୍ଟ୍ରେଟ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାକୁ ଜାମିନ ଦେବାକୁ ମନା କରିବା ସହିତ ମାର୍ଚ୍ଚ 29 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଜଜ୍ ନିଜର ଆଦେଶରେ କହିଛନ୍ତି ଯେ ଏହା ବହୁତ ବଡ଼ ଆର୍ଥିକ ହେରଫେର ମାମଲା ଏବଂ ଅଭିଯୁକ୍ତ ପଳାୟନ କରିବାର ଭୟ ମଧ୍ୟ ରହିଛି। ନମ୍ବର 11, ବିଏସ୍ପି ଅଧ୍ୟକ୍ଷ ମାୟାବତୀଙ୍କ ବଡ଼ ନିଷ୍ପତ୍ତି, ଲଢ଼ିବେ ନାହିଁ ଲୋକସଭା ନିର୍ବାଚନ। ଚଳିତ ଲୋକସଭା ନିର୍ବାଚନକୁ ନେଇକି ଏବେ ରାଜନୈତିକ ମାହୋଲ ସରଗରମ ରହିଛି। ଏହି ମଧ୍ୟରେ ବହୁଜନ ସମାଜ ପାର୍ଟି ଅଧ୍ୟକ୍ଷ ମାୟାବତୀ ଏକ ବଡ଼ ଘୋଷଣା କରିଛନ୍ତି। ଲକ୍ଷ୍ନୌରେ ସେ ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ଗଣମାଧ୍ୟମ ନିକଟରେ କହିଛନ୍ତି ଏବଂ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ମାୟାବତୀ କହିଛନ୍ତି, ମୁଁ ଯେତେବେଳେ ଚାହିଁବି ଲୋକସଭା ନିର୍ବାଚନ ଲଢ଼ିପାରିବି। ଆମ ମହାମେଣ୍ଟ ଏବେ ଭଲ ସ୍ଥିତିରେ ରହିଛି। ମୁଁ ଲୋକସଭା ନିର୍ବାଚନ ଲଢ଼ିବି ନାହିଁ, କିନ୍ତୁ ଯଦି ଭବିଷ୍ୟତରେ ଆବଶ୍ୟକ ପଡ଼େ ତେବେ ଯେକୌଣସି ଆସନରୁ ନିର୍ବାଚନ ଲଢ଼ିପାରେ। ଏହା ପୂର୍ବରୁ ମାୟାବତୀ ନାଗିନା ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ନମ୍ବର 12, ସୀମାରେ F-16 ନିୟୋଜିତ କଲା ପାକିସ୍ତାନ, ଜବାବ ଦେବାକୁ ଭାରତୀୟ ବାୟୁସେନା ପ୍ରସ୍ତୁତ। ପୁଲୱାମା ସିଆର୍ପିଏଫ୍ ଉପରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ପରେ ଭାରତୀୟ ବାୟୁସେନା ନୂତନ ଗୋଳା ବାରୁଦ, ଯୁଦ୍ଧ ବିମାନ ଏବଂ ମିସାଇଲ୍ କିଣିବା ପାଇଁ ସରକାରଙ୍କୁ କହିଛି। ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ତରଫରୁ F-16 ଯୁଦ୍ଧ ବିମାନ ଜରିଆରେ ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ତେଣୁ ଆମକୁ ଅତ୍ୟାଧୁନିକ ଯୁଦ୍ଧ ବିମାନର ଆବଶ୍ୟକତା ରହିଛି ବୋଲି ବାୟୁସେନା କହିଛି। କୁହାଯାଇଛି, ପାକିସ୍ତାନର F-16 ତୁଳନାରେ ଭାରତୀୟ ବାୟୁସେନାକୁ ମିଗ୍ 21କୁ ଓହ୍ଲାଇବାକୁ ପଡ଼ିଲା, ଯାହାକି F-16 ଅପେକ୍ଷା କାଫି ପୁରୁଣା। ସୂଚନା ମୁତାବକ, ପାକିସ୍ତାନ ଏବେ ପିଓକେ ଏବଂ ଅନ୍ୟ ଅଞ୍ଚଳଗୁଡ଼ିକରୁ ଆତଙ୍କୀ କ୍ୟାମ୍ପ ହଟେଇ ଫାଟା କ୍ଷେତ୍ରକୁ ସିଫ୍ଟ କରିଛି। ନମ୍ବର 13, କଂଗ୍ରେସର ବଂଶବାଦ ରାଜନୀତି ଉପରେ ବର୍ଷିଲେ ମୋଦି, ପ୍ରେସ୍ରୁ ପାର୍ଲାମେଣ୍ଟ ଯାଏ ସମସ୍ତଙ୍କୁ କରିଛନ୍ତି ଅପମାନ। କଂଗ୍ରେସର ବଂଶବାଦ ରାଜନୀତି ଉପରେ ଆଜି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସର ବଂଶବାଦ ରାଜନୀତି ଗଣମାଧ୍ୟମରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ କିଭଳି ଭାବରେ କ୍ଷତି ପହଞ୍ଚାଇଛି, ତାହା ଗୋଟି ଗୋଟି ଚିଠା ଖୋଲିଛନ୍ତି ମୋଦି। ଏନେଇ ମୋଦି ଆଜି ନିଜର ବ୍ଲଗରେ କଂଗ୍ରେସ ଉପରେ କଡ଼ା ସମାଲୋଚନା କରିଛନ୍ତି। ପ୍ରେସ୍ରୁ ପାର୍ଲାମେଣ୍ଟ, ସୈନ୍ୟରୁ ଭାଷଣ, ନିର୍ବାଚନ ମଣ୍ଡଳୀରୁ କୋର୍ଟ ପର୍ଯ୍ୟନ୍ତ କାହାକୁ ବି କଂଗ୍ରେସ ଛାଡ଼ିନାହିଁ। ଯେତେବେଳେ ବଂଶବାଦ ରାଜନୀତି ଭାରି ପଡ଼ିଛି, ସେତେବେଳେ ଦେଶର ସଂସ୍ଥାଗୁଡ଼ିକୁ ଦୁର୍ବଳ କରିଥିବା ଭାରତ ଦେଖିଛି ବୋଲି ମୋଦି କହିଛନ୍ତି। ନମ୍ବର 14, ଟିକେଟ୍ ନ ମିଳିବା ସତ୍ତ୍ୱେ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ଘସିରାମ। ଚଳିତ ସାଧାରଣ ନିର୍ବାଚନ ପାଇଁ ଟିକେଟକୁ ନେଇ ସବୁ ଦଳର କସରତ ଚାଲିଛି। ବିଧାନସଭା ନିର୍ବାଚନ ପାଇଁ ନୂଆପଡ଼ାର ଘସିରାମ ମାଝୀଙ୍କୁ ଚଳିତ ନିର୍ବାଚନ ପାଇଁ ଟିକେଟ୍ ମିଳିନଥିଲେ ମଧ୍ୟ ସେ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନମ୍ବର 15, ହୋଲି ଆଡଭାଇଜରୀ ଜାରି କଲା କମିଶନରେଟ୍ ପୋଲିସ। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ହୋଲି ଦିନ ସମସ୍ତ ଜନତାକୁ ସୁରକ୍ଷା ଦେବାକୁ କମିଶନରେଟ୍ ପୋଲିସ ଆଡଭାଇଜରୀ ଜାରି କରିଛି। ଚଳିତ ବର୍ଷ ହୋଲିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ା ରଖିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। କଟକରେ 10 ଜଣ ଓ ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ। ଭୁବନେଶ୍ୱରରେ 16ଟି ପେଟ୍ରୋଲିଂ ଭ୍ୟାନ୍ ବୁଲିବା ପାଇଁ ନିଷ୍ପତ୍ତି ହୋଇଛି। ସମ୍ବେଦନଶୀଳ ସ୍ଥାନରେ ସତର୍କ ନଜର ରଖାଯିବ। ନଦୀ ଓ ଜଳାଶୟ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ। ସ୍ପିଡ୍ ବାଇକ୍ର ଓ ମଦ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁରକ୍ଷିତ ଭାବେ ହୋଲି ଖେଳିବାକୁ ପୋଲିସ କମିଶନର ସାଧାରଣ ଜନତାଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 16, ହାତ ଧରିଲେ ନବୀନ ନନ୍ଦ। ଢେଙ୍କାନାଳ ଗଦିଆର ପୂର୍ବତନ ବିଜେଡି ବିଧାୟକ ନବୀନ ନନ୍ଦ ଆଜି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ନିଜର ଶତାଧିକ ସମର୍ଥକଙ୍କ ସହିତ ସେ ଆସି କଂଗ୍ରେସ କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ନବୀନ ନନ୍ଦଙ୍କ ଦଳରେ ଯୋଗଦାନ ଦଳ ଓ ରାଜ୍ୟ ପାଇଁ ଏକ ଶୁଭ ସୂଚନା ବୋଲି ମିଶ୍ରଣ ପର୍ବରେ ନିରଞ୍ଜନ କହିଛନ୍ତି। ନମ୍ବର 17, ମେକ୍ ଇନ୍ ଇଣ୍ଡିଆ ଅଭିଯାନ, ସେନାକୁ ମିଳିବ 10 ଲକ୍ଷ ଭାରତ ନିର୍ମିତ ହ୍ୟାଣ୍ଡ ଗ୍ରେନେଡ୍। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଭାରତୀୟ ସେନା ସକାଶେ ଏକ ଉତ୍ତମ ପଦକ୍ଷେପ ନିଆଯାଉଛି। ମେକ୍ ଇନ୍ ଇଣ୍ଡିଆର ଅଭିଯାନ ଜରିଆରେ ପ୍ରତିରକ୍ଷା ମନ୍ତ୍ରାଳୟ ସେନାକୁ 10 ଲକ୍ଷ ଭାରତ ନିର୍ମିତ ହ୍ୟାଣ୍ଡ ଗ୍ରେନେଡ୍ସ ଯୋଗାଇ ଦେବ ବୋଲି ଜାଣିବାକୁ ମିଳିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ହୋଇଥିବା ବୈଠକରେ ବୁଧବାର ଅପରାହ୍ନ ନିର୍ମଳା ସୀତାରମଣ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ନମ୍ବର 18, ପାକ୍କୁ ଉଚିତ ଜବାବ ଦେବା ଲାଗି ସ୍ନିପର ରାଇଫଲ କିଣିଲା ଭାରତୀୟ ସେନା, ନିୟନ୍ତ୍ରଣ ରେଖାରେ ବ୍ୟବହାର କଲେ ଯବାନ। ଗତ କିଛି ଦିନ ହେବ ଭାରତ ଭିତରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ହେତୁ ପାକ୍ ଭାରତୀୟ ସେନାର ଏବେ ମୁଖ୍ୟ ଟାର୍ଗେଟ ବନିଯାଇଛି ପାକିସ୍ତାନ ସେନା। ଜାଣିବାକୁ ମିଳିଛି ଯେ ବୁଧବାର ପାକିସ୍ତାନୀ ସେନା ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିବାରୁ ନିୟନ୍ତ୍ରଣ ରେଖାଠାରେ ପାକ୍ ରାଇଫଲ ଭାରତୀୟ ସେନା ନୂଆ ସ୍ନାଇପରରେ ଏହାର ଉଚିତ ଜବାବ ଦେଇଛି। ସୀମାରେ ପାକ୍ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ଭାରତ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଏହି ରାଇଫଲକୁ ଏକ ଇଟାଲୀୟ କମ୍ପାନୀ ତିଆରି କରିଛି। ନିକଟରେ ଭାରତୀୟ ସେନାର ଉତ୍ତରାଞ୍ଚଳ କମାଣ୍ଡ ଏହାକୁ ଇଟାଲୀରୁ କ୍ରୟ କରିଛି। ଏହି ସ୍ନାଇପର ରାଇଫଲର ନାମ ଫିନିସ୍ ଲାପୁଆ ମ୍ୟାଗ୍ନେଟିକ୍ ହୋଇଥିବା ବେଳେ ଇଟାଲୀୟ କମ୍ପାନୀ ଭେରେଟା ଏହାକୁ ପ୍ରସ୍ତୁତ କରୁଛି। ନମ୍ବର 19, ଏଣିକି ଘର ବାଲକୋନିରୁ ପକ୍ଷୀକୁ ଦେଇପାରିବେ ନାହିଁ ଦାନା।
କହିଲେ ସୁପ୍ରିମକୋର୍ଟ। କୌଣସି ବ୍ୟକ୍ତି ନିଜର ଘରର ବାଲକୋନିରୁ ଛିଡ଼ା ହୋଇ ପକ୍ଷୀକୁ ଦାନା ଦେଇପାରିବେ ନାହିଁ। ଏମିତି କରିବା ଦ୍ୱାରା ସୋସାଇଟିରେ ରହୁଥିବା ଅନ୍ୟ ଲୋକଙ୍କୁ ପକ୍ଷୀକୁ ମଳମୂତ୍ର ଓ ଦାନ ହେତୁ ଅଳିଆ ଆବର୍ଜନାର ସମସ୍ୟା ହୋଇଥାଏ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି ସମୟରେ ଏହି ଟିପ୍ପଣୀ ଦେଇଛନ୍ତି। ଅଦାଲତଙ୍କ କହିବା ଅନୁସାରେ ସମସ୍ତ କୋଠାର ମାଲିକଙ୍କୁ ସୋସାଇଟି ଓ ଆରଡବ୍ଲ୍ୟୁଏର ନିୟମ ପାଳନ କରିବାକୁ ହେବ। ଜଣେ ମହିଳା ହାଇରାଇଜ୍ ବିଲ୍ଡିଂରେ ପକ୍ଷୀକୁ ଦାନା ଦେଉଥିବା ଉପରେ ରୋକ ଲଗାଇ ଅଦାଲତ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 20, ଓଡ଼ିଆ ଯବାନଙ୍କୁ ମରଣୋତ୍ତର କୀର୍ତ୍ତିଚକ୍ର। ଓଡ଼ିଆ ଯବାନ ପ୍ରଦୀପ କୁମାର ପଣ୍ଡାଙ୍କୁ ଆଜି ମରଣୋତ୍ତର କୀର୍ତ୍ତି ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କୋବିନ୍ଦଙ୍କଠାରୁ ଶହୀଦ ପ୍ରଦୀପ ପଣ୍ଡାଙ୍କ ପତ୍ନୀ ମିନତୀ ପଣ୍ଡା କୀର୍ତ୍ତିଚକ୍ର ସମ୍ମାନ ଗ୍ରହଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଲିପ୍ଲୋଇ ଗାଁର ପ୍ରଦୀପ କୁମାର ପଣ୍ଡା 2006ରେ ସିଆର୍ପିରେ ଯୋଗ ଦେଇଥିଲେ। ସିଆର୍ପିଏଫ୍ର ଏହି 132 ବାଟାଲିୟନରେ ସେ କାର୍ଯ୍ୟ କରୁଥିଲେ। 2017 ଡିସେମ୍ବର 30ରେ ଜାମ୍ମୁ କାଶ୍ମୀର ଓ ଅବନ୍ତିପୁର ସ୍ଥିତ ସିଆର୍ପିଏଫ୍ ଶିବିର ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପ୍ରଦୀପ ପଣ୍ଡା ଶହୀଦ ହୋଇଯାଇଥିଲେ। ନମ୍ବର 21, କୋହଲା ପାଗ ଆଉ 2 ଦିନ, 22ରୁ ବଢ଼ିବ ତାତି। କୋହଲା ପାଗ ଆଉ 2 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହାପରେ ପାଗ ବଦଳିଯିବ। 22 ତାରିଖରୁ ଦିନ ତାପମାତ୍ରା ଧୀରେ ଧୀରେ ବଢ଼ିବ। ତାତି ହେବା ସହ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଯିବ। ମାସ ଶେଷ ବେଳକୁ ମାଲକାନଗିରି ସମେତ ଭୁବନେଶ୍ୱର ଓ ପଶ୍ଚିମ ଓଡ଼ିଶା ସହରଗୁଡ଼ିକର ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 20 ଓ 21 ତାରିଖରେ ଓଡ଼ିଶା ଉପକୂଳରେ କାଳବୈଶାଖୀ ପ୍ରଭାବ ରହିବ। ନମ୍ବର 22, ଏପ୍ରିଲ ପ୍ରଥମ ସପ୍ତାହରୁ ଯୁକ୍ତ 2 ଖାତା ଦେଖା, ଭୋଟ ଗ୍ରହଣ ବେଳେ ମୂଲ୍ୟାୟନ ହେବନି। ଏପ୍ରିଲ ପ୍ରଥମ ସପ୍ତାହରୁ ଯୁକ୍ତ 2 ଖାତା ଦେଖା। ମାର୍ଚ୍ଚ 30ରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ପରୀକ୍ଷା ସରିବା କ୍ଷଣି ସମସ୍ତ ବିଷୟଗୁଡ଼ିକ ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ବିଗତ ବର୍ଷ ପରି ଏଥରକ ମଧ୍ୟ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଖାତା ମୂଲ୍ୟାୟନ କରାଯିବ। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ବିଭିନ୍ନ ବିଷୟ ଖାତା ଅନଲାଇନରେ ଦେଖାଯିବ। କଳା ବିଭାଗର କିଛି ବିଷୟର ଖାତା ବି ଅନଲାଇନରେ ମୂଲ୍ୟାୟନ ହେବ। ବାକି ବିଷୟଗୁଡ଼ିକର ଖାତା ଅଫଲାଇନରେ ଦେଖାହେବ। ଏପ୍ରିଲ ମାସରେ ବିଭିନ୍ନ ପର୍ଯ୍ୟାୟରେ ସାରା ରାଜ୍ୟରେ ସାଧାରଣ ନିର୍ବାଚନ ହେବାକୁ ଥିବାରୁ ତାହାର ପ୍ରଭାବ ଯୁକ୍ତ 2 ଖାତା ମୂଲ୍ୟାୟନ ଉପରେ ପଡ଼ିବାର ଆଶଙ୍କା ଦେଖାଦେଇଛି। ଅଧ୍ୟାପକମାନେ ନିର୍ବାଚନର ଭାଗ ନେବାକୁ ଥିବାରୁ ଖାତା ମୂଲ୍ୟାୟନ ସାମିଲ ହେବା ପାଇଁ ସେମାନଙ୍କର ସମସ୍ୟା ସୃଷ୍ଟି ହୋଇପାରେ। ତାହାକୁ ଦୃଷ୍ଟିରେ ରଖି ପରିଷଦ ପକ୍ଷରୁ ମୂଲ୍ୟାୟନରେ କିଛିଟା ପରିବର୍ତ୍ତନ ଆଣିବାକୁ ଯୋଜନା ହୋଇଛି। ନମ୍ବର 23, ଘୁଞ୍ଚିଲା ଜେଇ ଆଡଭାନ୍ସ ପରୀକ୍ଷା। ଏପ୍ରିଲ ଓ ମେ ମାସରେ ସାରା ଦେଶରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଜେଇ ଆଡଭାନ୍ସ ପରୀକ୍ଷା ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ମେ 19 ତାରିଖରେ ହେବାକୁ ଥିବା ଏହି ସର୍ବଭାରତୀୟ ପ୍ରବେଶ ପରୀକ୍ଷାରେ ଏବେ ମେ 27ରେ ଅନୁଷ୍ଠିତ ହେବ। ଭାରତ ସମେତ ବିଦେଶରେ ହେବାକୁ ଥିବା ଏହି ପରୀକ୍ଷା ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ। ପେପର 1 ପରୀକ୍ଷା 27 ତାରିଖ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏ ଚାଲିବ। ସେହିପରି ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ। ଦେଶର 155ଟି ସହର ସମେତ ବିଦେଶର 6ଟି ସହରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଜେଇ ଆଡଭାନ୍ସ ପରୀକ୍ଷା କମ୍ପ୍ୟୁଟର ବେସ୍ ସିବିଟି ଟେଷ୍ଟ ମୋଡ୍ରେ ଅନୁଷ୍ଠିତ ହେବ ବୋଲି ପରୀକ୍ଷା ପରିଚାଳନା କରୁଥିବା ଆଇଆଇଟି ରୁର୍କି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 24, ଟେଷ୍ଟ କ୍ରିକେଟରେ ପ୍ରଚଳିତ ହେବ ସାର୍ଟ ନମ୍ବର। ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରେ ସାର୍ଟ ନମ୍ବର ପ୍ରଚଳିତ ହେବ ବୋଲି ସୂଚନା ମିଳିଛି। ଅଗଷ୍ଟ ମାସର ଆସେସ୍ ଶୃଙ୍ଖଳାରୁ ଆରମ୍ଭ ହୋଇଥିବା ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରୁ ଏହା ଲାଗୁ ହେବାର ସମ୍ଭାବନା ରହିଛି। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡରେ ଘରୋଇ କ୍ରିକେଟରେ ଏଭଳି ପ୍ରଚଳନ କରାଯାଇ ସାରିଛି। ଅଷ୍ଟ୍ରେଲିଆରେ ସାର୍ଟ ନମ୍ବରକୁ 2 ଅଙ୍କରେ ସୀମିତ ରଖାଯିବା ନିୟମ ରହିଛି। 1877 ମସିହାରେ ପ୍ରଥମ ଟେଷ୍ଟ ଖେଳାଯିବା ପରଠାରୁ ଖେଳାଳିମାନେ ଧଳା ଓ ଘିଅ ରଙ୍ଗର ପୋଷାକ ପରିଧାନ କରି ଖେଳି ଆସୁଛନ୍ତି। ଏହା ପ୍ରଶଂସକଙ୍କ ପାଇଁ ଭଲ ହେବ ବୋଲି କହିଛନ୍ତି ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍। ଟେଷ୍ଟ କ୍ୟାପ୍ ତୁଳନାରେ ସାର୍ଟ ନମ୍ବର ଅଧିକ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ନମ୍ବର 25, 30 ଦିନ ମଧ୍ୟରେ 30 ଥର ଏକତା କପୁରଙ୍କ ପିଛା କରିଥିଲେ କ୍ୟାବ୍ ଚାଳକ, ଗିରଫ କଲା ମୁମ୍ବାଇ ପୋଲିସ। ପ୍ରଯୋଜିକା ନିର୍ଦ୍ଦେଶିକା ଏକତା କପୁର ଜଣେ କ୍ୟାବ୍ ଚାଳକ ପିଛା କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏକତାଙ୍କ ଘରଠାରୁ ଆରମ୍ଭ କରି ସେ କେଉଁ ସ୍ଥାନକୁ ଯାଉଛନ୍ତି, ସେ ସବୁ ସ୍ଥାନରେ ଯାଇ ପହଞ୍ଚି ଯାଉଥିଲା କ୍ୟାବ୍ ଚାଳକ। ଏନେଇ ପୋଲିସଠାରେ ଅଭିଯୋଗ କରିବା ପରେ ପୁଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତର ନାଁ ରାଜେନ୍ଦ୍ର ସିଂହ ବୋଲି ଚିହ୍ନଟ କରାଯାଇଛି। ଆଶା କରୁଛି ଏହି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ